ହୁଁ।
ପୁତ୍ର ଜନ୍ମ ହେଲା। ପୁତ୍ରକୁ ଦେଖି ସାଧବ ଘରୁ ବହୁତ ଆନନ୍ଦ ହେଲେ। 6 ଦିନ ଷଠି ଓଷା କଲେ। ସେଦିନ ମାତା ପୁତ୍ର ଶୋଇଛନ୍ତି, ରାତ୍ର ଅର୍ଦ୍ଧରେ ସେ ପୁତ୍ର ଅଦ୍ଭୁତରେ ଚମକି ନିଆଁରେ ପଡ଼ି ମରିଗଲା। ଏହା ଦେଖି ସମସ୍ତେ ଆରତ ହେଲେ। ଶ୍ମଶାନ ଭୂଇଁରେ ପକାଇ ଆସିଲେ। କ୍ରିୟାକର୍ମ କଲେ। ଗୋଦାନ ଦାନ କଲେ। ଏମନ୍ତ 7 ଦିନ ଉତ୍ତାରେ ପୁଣି ସାଧବ ବୋହୂ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ହୋଇ ପୁତ୍ର ଗୋଟିଏ ଜନ୍ମ ହେଲା। ସାଧବ ଘରେ ବହୁତ ଉତ୍ସବ କଲେ। 7 ଦିନ ମୁଖିଆରୀ କଲେ। ବ୍ରାହ୍ମଣମାନଙ୍କୁ ବହୁତ ଅଳଙ୍କାର ମଣ୍ଡାଇଲେ। ଏମନ୍ତ ରାତ୍ର ଅର୍ଦ୍ଧରେ ସେ କୁମରକୁ ଦେଖିଲେ ମରିପଡ଼ି ଶୋଇଅଛି। ତାହା ଦେଖି ବଡ଼ ଆକୁଳ ହେଲେ। ସାଧବ ମନରେ ବିଚାର କଲେ, ପଡ଼ିଛି ଦୋଷରେ ତାରି କୁମର ଗର୍ଭ ନେଇ। ଏହା ବିଚାରି ଶିବାଳୟରେ ବ୍ରାହ୍ମଣ ବରଣ କଲେ। ଗୋ କ୍ଷୀର ଢଳାଇଲେ। ବ୍ରାହ୍ମଣ ହସ୍ତରେ ଦାନ ଦେଲେ। ଏମନ୍ତ ନାନା ଉପଚାର କଲେ। ପୁଣି କେତେ ଦିନ ପରେ ଗର୍ଭବାସ ହେଲା।
ଛୋଟିଆ ମନ୍ଦିରଟେ ଅଛି।
10 ମାସ ସମ୍ପୂର୍ଣ୍ଣରେ ପୁତ୍ର ଜନ୍ମ ହେଲା। ଏହା ପାଇ ସାଧବ ଘରକୁ ଗଲେ। ସେଦିନ ରାତ୍ରିରେ ଯାଇ ପଶିଲା
ଦେବୀ ଜାନୁ ସାଇଜି ଅଛି।
ପଡ଼ି ଅଛି। 12 ଦିନ 12 ପ୍ରକାର ବିଧି କଲେ। ପୁଣି ମହାଅଗ୍ନି ହେଲା। ପୁଣି ବସି ଫୋପାଡ଼ି ଦେଇ ମରିଗଲା। ସମସ୍ତେ ଶୋକ ହେଲେ। ସାଧବ ପୁଣି ତରବର ହେଲେ। ଏମନ୍ତ 7 ଦିନ ହେଲା। ସାଧବ ବୋହୂ 10 ମାସ ହେଲା। 10 ମାସରେ ପୁଅ ଗୋଟିଏ ଜନ୍ମ ହେଲା। 7 ମାସ ସେହି ପ୍ରକାର ବହୁତ ଉପଚାର କଲେ। ଏମନ୍ତ ରଖୁ ରଖୁ 21 ଦିନ ହେଲା। ବ୍ରାହ୍ମଣମାନଙ୍କୁ ବଳକା ଡାଲି ଓ ଭୋଜନ ଦେଲେ। ଅନ୍ନଦାନ କଲେ। ବନ୍ଧୁ କୁଟୁମ୍ବଙ୍କୁ ଭୁରି ଭୋଜନ ଦେଲେ। କଲ୍ୟାଣ କଲେ। ମାତା ପୁତ୍ରକୁ ବହୁତ ଅଳଙ୍କାର ମଣ୍ଡନ କଲେ। ନାମକରଣ କଲେ। ବନ୍ଧୁ ପରିଜନମାନେ ଶାଢ଼ି ସୁନା ପାଇ ଯେଝା ଘରକୁ ଗଲେ। ଏଥି ଉତ୍ତାରେ ସେ କୁମର ରାତ୍ରିରେ ପୁଣି ଅସଧ୍ୟ।
ମୁଣ୍ଡିଆ ମାରିବା ଯାଉନ। ମୁଣ୍ଡିଆ ମାରିବ। କାଖେଇକି ଓଳା ହବ।
ପୁଅ ବୋଉ ମତେ କାଖେଇ।
ବାପୁ ଯାଉନୁ ରେ କାଖ ହବୁ।
ଧରିଛି ସବୁ ନିଅ ନିଅ।
ଧରିଛୁ।
ହଉ, ଯୋଡ଼େ ନିଅ, ଯୋଡ଼େ ନିଅ। ନେ ପୁଅ, ଯୋଡ଼େ ଭୋଗ ନିଅ। ମୁଁ ଜାନିଆରା ଖାଇବ ଛଡେଇକି।
ଆରେ କାଇଁ ମୁଁ ଧରିଛି। ମୁଁ ଧରିଛି ହେତକୁ। ୟୁଟ୍ୟୁବରେ ଛଡା ହବ ବୋଲେ ଆଉ ଖାଇବନି। ବୁଲୁଥିଲେ ତାଙ୍କେ ବୁଲୁଥିଲେ, ତୁ ଖାଇବୁନି ବୋଲି ଗାଁ। ହଁ, ତୁ ଆଣିଲୁନି ବୋଲି କାହାର ଭୁଲ? ହେଇଠି ଆଣିବୁ।
ବାପୁନ ଚିପି ରେ, ଏଇଟା ଚିପି। ମୁଁ ଖାଇବି କଦଳୀ।
ଗିରି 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 ବିଜଲି ଗିରି ଗିରି ଜସ।